ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ OSSTET ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଆସିସାରିଛି। ତ ଏଥିପାଇଁ ଆପଣମାନଙ୍କର ସିଲାବସ୍ କ'ଣ ରହିବ, କିପରି ପଢ଼ିବେ ଏବଂ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଏବଂ ତା'ର ଫୁଲ୍ ସିଲାବସ୍ର ଡିସ୍କସନ୍ ମଧ୍ୟ କରାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ରଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଡିଟେଲ୍ ସିଲାବସ୍। ତ ଦେଖିପାରୁଥିବେ ଆପଣମାନେ, ଲେଖାଯାଇଛି "Scheme of examination for the OSSTET", ଯାହାକି ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ତ ଦେଖନ୍ତୁ, ପ୍ରଥମେ କ୍ୟାଟାଗୋରୀ ୱାନ୍ରେ ଆପଣମାନଙ୍କର ଏଜୁକେସନ୍ ଟିଚର ପାଇଁ ରହିଛି ଏବଂ ତାର ଆପଣମାନଙ୍କର ପେପର ୱାନ୍ ରହିଛି ଏବଂ ପେପର ୱାନ୍ ପାଇଁ ଆପଣମାନଙ୍କର ଦୁଇଟି ସେକ୍ସନ୍ ରହିଛି। ତ ସେକ୍ସନ୍ ୱାନ୍ ଆଉ ଆପଣଙ୍କର ସେକ୍ସନ୍ ଟୁ ରହିଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଏଇ ଯେଉଁ ପେପର ୱାନ୍ରେ ଆପଣମାନଙ୍କର ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ ରହିଲା, ଏ ହେଉଛି ଆପଣମାନଙ୍କର compulsory for all students such as TGT Arts, TGT Science, PCM, TGT Science CBZ, classical teacher Sanskrit, ତ classical teacher Telugu, classical teacher Urdu and Hindi teacher। ଦେଖନ୍ତୁ, ଆପଣମାନଙ୍କୁ ସେକ୍ସନ୍ ୱାନ୍ ପାଇଁ ଆପଣମାନଙ୍କର ସବଜେକ୍ଟ ରହିବ ଓଡ଼ିଆ ରହିବ ଏବଂ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ 20ଟି ରହିବ। ତା ସହିତ ଆପଣମାନଙ୍କର 20 ମାର୍କ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଇଂଲିଶ। ତ ଇଂଲିଶ ପାଇଁ ଆପଣମାନଙ୍କର ରହିବ 20ଟି କ୍ୱେଶ୍ଚନ୍ ରହିବ ଏବଂ 20 ମାର୍କ ଆପଣମାନଙ୍କର ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଷ୍ଟ୍ରିମ୍। ତ ଷ୍ଟ୍ରିମ୍ ୱାଇଜ୍ ଆପଣମାନଙ୍କର ସେକ୍ସନ୍ ବିରେ ଆପଣମାନଙ୍କୁ ପଳେଇ ଆସିଲା ବା ସେକ୍ସନ୍ ଥାର୍ଡ଼ I ଯେଉଁଟାକୁ ଆମେ କୁହାଯାଉଛି। ତ ଏଇଟା ହେଉଛି ଆପଣମାନଙ୍କର ଷ୍ଟ୍ରିମ୍ ୱାଇଜ୍ କାଟାଗୋରାଇଜ୍ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ରହିଲା TGT arts ପାଇଁ। ତ ଆପଣମାନଙ୍କର ଓଡ଼ିଆରେ ରହିବ 15 ମାର୍କ, ଇଂଲିଶରେ ରହିବ ଆପଣମାନଙ୍କର 15 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ରହିବ 15 ମାର୍କ ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ଆପଣମାନଙ୍କର ରହିବ 15 ମାର୍କ ଏବଂ ସମୁଦାୟ ଆପଣମାନଙ୍କର ରହିବ 60 ମାର୍କ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯଦି TGT science କଥା କୁହାଯିବ, ତ PCM ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସରେ ରହିବ 20 ମାର୍କ, ଫିଜିକ୍ସ ପାଇଁ ରହିବ ଆପଣମାନଙ୍କର 20 ମାର୍କ ଏବଂ କେମିଷ୍ଟ୍ରି ପାଇଁ ରହିବ 20 ମାର୍କ। ତାପରେ ଦେଖନ୍ତୁ, ଆପଣଙ୍କର TGT ସାଇନ୍ସରେ ଆପଣମାନଙ୍କର CBZ ପାଇଁ ଦେଖନ୍ତୁ, CBZ ପାଇଁ ଆପଣଙ୍କର କେମିଷ୍ଟ୍ରି ରହିବ 20 ମାର୍କ, ବଟାନି ରହିବ 20 ମାର୍କ, ତାପରେ ଆପଣଙ୍କର ଜୁଲୋଜି ରହିବ 20 ମାର୍କ। ତାପରେ ଦେଖନ୍ତୁ, କ୍ଲାସିକାଲ ଯେଉଁ ଟିଚର ଆପଣଙ୍କର ସାଂସ୍କ୍ରିଟ, ତ ସାଂସ୍କ୍ରିଟ ପାଇଁ ଆପଣଙ୍କର ସମୁଦାୟ ପଡ଼ିବ 60 ମାର୍କ ଏବଂ ଯଦି ହିନ୍ଦୀ ଟିଚର ହେଇଥିବେ, ତ ହିନ୍ଦୀ ଟିଚର ପାଇଁ ଆପଣମାନଙ୍କର ରହିବ 60 ମାର୍କ, ତେଲୁଗୁ ପାଇଁ ଆପଣମାନଙ୍କର 60 ମାର୍କ ଏବଂ ଉର୍ଦ୍ଦୁ ପାଇଁ ଆପଣମାନଙ୍କର 60 ମାର୍କ। ତ ଦେଖନ୍ତୁ, ଇଏ ଗଲା ଆପଣମାନଙ୍କର ଯେଉଁ ସେକ୍ସନ୍ ଥାର୍ଡ଼ I ରହିଲା। ତାପରେ ଦେଖନ୍ତୁ ଆପଣଙ୍କର ସେକ୍ସନ୍ IB। ତ ଦେଖନ୍ତୁ, ସେକ୍ସନ୍ IBରେ ଆପଣମାନଙ୍କୁ ଯଦି କୁହାଯିବ, ତ ଦେଖନ୍ତୁ, ଆପଣଙ୍କର ଏଇଟା କମ୍ପଲସରି ରହିବ ସେକ୍ସନ୍ IBଟା। ଏବଂ ଦେଖନ୍ତୁ, ଆପଣମାନଙ୍କର TGT arts ଏବଂ TGT science PCM ହୁଅନ୍ତୁ କିମ୍ବା TGT ସାଇନ୍ସରେ CBZ କିମ୍ବା କ୍ଲାସିକାଲ ଟିଚର ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଟିଚର କିମ୍ବା ଆପଣଙ୍କର ତେଲୁଗୁ ହୁଅନ୍ତୁ କିମ୍ବା ଉର୍ଦ୍ଦୁ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏହି ସବଜେକ୍ଟ ଆପଣମାନଙ୍କର 50 ମାର୍କ ରହିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ Child Development, Pedagogy, School Management and Education ଏବଂ ସମୁଦାୟ ଆପଣମାନଙ୍କର ହେଲା 150 ମାର୍କ। ତ ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କର ସମୁଦାୟ 150 ମାର୍କ। ତ ପେପର ୱାନ୍ ଆଣ୍ଡ ପେପର ଟୁ କଥା କୁହାଗଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ତ କ୍ୟାଟାଗୋରୀ ଟୁରେ ଯଦି ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଫିଜିକାଲ ଏଜୁକେସନ୍ ଟିଚର ହେଇଥିବେ ଏବଂ ପେପର ଟୁ ପାଇଁ ଆପଣମାନେ ଦେଖିପାରୁଥିବେ, ତ ପେପର ଟୁ ପାଇଁ ଆପଣମାନଙ୍କର ଯେଉଁ ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ ଆପଣମାନଙ୍କର ସମସ୍ତଙ୍କର ସମାନ ରହିବ, ଯେଉଁଭଳି ଆପଣମାନଙ୍କର ପେପର ୱାନ୍ରେ ରହିଥିଲା। ତ ସେଇଭଳି ଯଦି ଆପଣମାନଙ୍କର ସେକ୍ସନ୍ ଥ୍ରୀଟା କେବଳ ଆପଣମାନଙ୍କ ପାଇଁ ଚେଞ୍ଜ ହେବ, ଯେଉଁଟାକି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ଏବଂ ସବଜେକ୍ଟ ଆପଣମାନଙ୍କର ରହିବ କନସେପ୍ଟ ଅଫ୍ CPEd course, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣମାନଙ୍କର 60ଟି ରହିବ ଏବଂ ଫୁଲ୍ ମାର୍କ ଆପଣଙ୍କର 60ଟି ରହିବ। ତ ଇଏ ହେଉଛି ସମୁଦାୟ ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଆପଣମାନଙ୍କର 150 ମାର୍କ ପାଇଁ ରହିଲା। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ତ ଏ ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ରେ ହେବ ଏବଂ ଅଫଲାଇନ୍ ହେବ ନାହିଁ, କାରଣ ବହୁତ ଶୀଘ୍ର ଆପଣମାନଙ୍କର ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ ଏକ୍ଜାମ୍ ହେବାର ଅଛି। ତ ଦୟାପୂର୍ବକ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ତା ସହିତ ଯାହା ବି ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ତ ଡେଲି ବେସିସ୍ରେ ମୁଁ ଆପଣମାନଙ୍କୁ ଅନଲାଇନ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ସିଲାବସ୍, ତ ଯାହାକି ମୁଁ ଆପଣଙ୍କ ସମ୍ମୁଖରେ ଡିସ୍କସନ୍ କଲି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକ, ଧନ୍ୟବାଦ।